ବେଳେବେଳେ ସାରା ରାତି ଶୋଇବା ପରେ ମଧ୍ୟ ନିଦ ପୂରା ହୋଇନଥାଏ, ଯେଉଁଥିପାଇଁ ଦିନସାରା ଅଳସୁଆ ଲାଗେ। ତେବେ ଏହାର କାରଣ ନିଦ୍ରା ଅଭାବ ନୁହେଁ, ବରଂ ଶରୀରରେ ଭିଟାମିନ୍ର ଅଭାବ ମଧ୍ୟ ହୋଇପାରେ। ଯେତେବେଳେ ଶରୀରରେ କିଛି ଭିଟାମିନ୍ର ଅଭାବ ଥାଏ, ସେତେବେଳେ ଆପଣଙ୍କର ନିଦ ବଢ଼ିବା କିମ୍ବା କମିବା ଆରମ୍ଭ ହୋଇଥାଏ। ଶରୀରରେ ଭିଟାମିନ୍ ଏବଂ ଖଣିଜ ପଦାର୍ଥର ସନ୍ତୁଳନ ବିଗିଡ଼ିଗଲେ ସେତେବେଳେ ସମଗ୍ର ଶରୀର ପ୍ରଭାବିତ ହୁଏ। ଏମିତି ଅନେକ ଭିଟାମିନ୍ ଅଛି ଯାହାର ଅଭାବ ଅତ୍ୟଧିକ ନିଦ ଆଣିଥାଏ। ଶରୀରରେ ଭିଟାମିନ୍ ଡି କମ୍ ହେଲେ ଏହା ନିଦ ସମସ୍ୟା ସୃଷ୍ଟି କରେ। ଭିଟାମିନ୍ ଡିର ଅଭାବ ଯୋଗୁଁ ସାରା ଦିନ ଥକାପଣ, ଦୁର୍ବଳତା ଏବଂ ଅତ୍ୟଧିକ ନିଦ ଲାଗିପାରେ। ଭିଟାମିନ୍ ଡି କମ୍ ହେଲେ ଶରୀରରେ କ୍ୟାଲସିୟମ ଏବଂ ଫସ୍ଫରସର ଅଭାବ ମଧ୍ୟ ବଢ଼ିଯାଏ। ଏଥିପାଇଁ ହାଡ଼ରେ ଯନ୍ତ୍ରଣା ହୁଏ, ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେବାକୁ ଲାଗେ ଏବଂ ଦିନସାରା ଅଳସୁଆ ଅନୁଭବ ହୁଏ। ସେହିଭଳି ଭିଟାମିନ୍ ବି 12 ଅଭାବ ମଧ୍ୟ ଅତ୍ୟଧିକ ନିଦର ଏକ ପ୍ରମୁଖ କାରଣ ହୋଇପାରେ। ଯେତେବେଳେ ଭିଟାମିନ୍ ବି 12 କମ୍ ଥାଏ, ବ୍ୟକ୍ତି ଅତ୍ୟଧିକ ନିଦ ଅନୁଭବ କରିବାକୁ ଲାଗେ। କମ୍ ଭିଟାମିନ୍ ବି 12 ସ୍ନାୟୁ ଏବଂ ମାନସିକ ସମସ୍ୟା ବଢ଼ାଇବାର ଆଶଙ୍କା ରହିଥାଏ। ତେଣୁ କିଛି ଲୋକ ଶୋଇବା ପରେ ମଧ୍ୟ, ଅର୍ଥାତ୍ 7ରୁ 8 ଘଣ୍ଟା ନିଦ୍ରା ନେବା ପରେ ମଧ୍ୟ ଦିନସାରା ଆହୁରି ଶୋଇବା ପାଇଁ ଚାହାନ୍ତି ଏବଂ କିଛି ଜଣ ଭାବନ୍ତି ବୋଧହୁଏ ନିଦ ଠିକ୍ସେ ହେଉନାହିଁ, ଏଥିପାଇଁ ଅଧିକ ଶୋଉଛି, ଅଳସୁଆ ଲାଗୁଛି। କିନ୍ତୁ ବାସ୍ତବିକ କଥା ହେଉଛି ଯେ ଶରୀରରେ ଭିଟାମିନ୍ର ଅଭାବ ଥିଲେ ଏଭଳି ଲକ୍ଷଣ ଦେଖା ଦେଇଥାଏ। ଯେତେବେଳେ ନିଦ ବଢ଼େ ଏବଂ କମିବା ଆରମ୍ଭ ହୁଏ, ସେତେବେଳେ ବୁଝା ପଡ଼ିବ ଯେ ଭିଟାମିନ୍ ଏବଂ ଖଣିଜ ପଦାର୍ଥର ସନ୍ତୁଳନ ବିଗିଡ଼ି ଯାଇଛି। ସେତେବେଳେ ସମଗ୍ର ଶରୀର ଏହାଦ୍ୱାରା ପ୍ରଭାବିତ ହୋଇଥାଏ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଏଇ କମନ୍ ସମସ୍ୟାଟି ସମ୍ପର୍କରେ ଆମେ ଆଲୋଚନା କରୁଛୁ ଯେ ଅଧିକ ନିଦ ଯଦି ଯାହାକୁ ଲାଗୁଛି ପର୍ଯ୍ୟାପ୍ତ ଶୋଇବା ପରେ, ତାହେଲେ ଏହା ବୁଝା ପଡ଼ିବ ଯେ ଶରୀରରେ ଭିଟାମିନ୍ର ଅଭାବ ରହୁଛି।
ହଁ, ନିଶ୍ଚୟ। ଆପଣ ଯେମିତି କହିଛନ୍ତି, ଯଦି ଜଣେ ହାଲିଆ ହଉଛି, ଯାହାକୁ ଡିମେନ୍ସିଆ ହଉଛି କି ଯାହାର ମେମୋରି ଇମ୍ପାରମେଣ୍ଟ ହଉଛି କିମ୍ବା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ଥାଉଛି, ସେମାନଙ୍କ କିଛିଟା ଭିଟାମିନର ଡେଫିସିଏନ୍ସି ଥାଇପାରେ। ଯେମିତିକି ଆମେ ଜାଣିଛେ, ଭିଟାମିନ ବି 12 ଆଉ ଫୋଲିକ ଏସିଡ, ଏଇ ଯୋଉ ଭିଟାମିନ ଗୁଡ଼ିକ ନର୍ଭର ତିଆରି ହେବାରେ ଏବଂ ସଞ୍ଚାଳନ କରିବାରେ ସେଗୁଡ଼ିକ ହେଲ୍ପଫୁଲ ହେଇଥାଏ। ତେଣୁ ମୁଖ୍ୟତଃ ଏଇଗୁଡ଼ିକ ଭିଟାମିନ ଡେଫିସିଏନ୍ସିରେ ଆମର ରକ୍ତହୀନତା ହୁଏ, ସ୍ନାୟୁଗତ ଦୁର୍ବଳତା ହୁଏ ଏବଂ ବେଶୀ ନ୍ୟୁରୋଲୋଜିକାଲ ଇମ୍ପାରମେଣ୍ଟ ହେଇପାରେ। କେତେ ଗୁଡେ ଭିଟାମିନ ଡି ଅଛି, ଯୋଉଥିରେ ଆପଣ ଯାହାର ଲୋ ଲେଭେଲ ହେଲେ ଆପଣଙ୍କ ଆଲଜିମର ଡିମେନ୍ସିଆ ଭଳିଆ ରୋଗ ହୁଏ, ଯୋଉଥିରେ କି ଲୋକଙ୍କର ମେମୋରି ବି ଇମ୍ପାରମେଣ୍ଟ ହୁଏ, ଥକା ଲାଗେ ଏବଂ ତା ଜନିତ ନ୍ୟୁରୋଲୋଜିକାଲ ଡିମେନ୍ସିଆ ହୁଏ। ତଥ୍ୟ କହୁଛି ଯେ ଭିଟାମିନ ଡି ଡେଫିସିଏନ୍ସି ପାଖାପାଖି 70% ଡିମେନ୍ସିଆର ତାର କାରଣ ହେଇପାରେ। ତେଣୁ ଏଇ ଗୋଟେ ଡିମେନ୍ସିଆର କାରଣ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ହେଇପାରେ। ଯେଉଁମାନେ ବେଶୀ ଥକା ଲାଗୁଛି, ଯେଉଁମାନଙ୍କର ଏକ୍ସପୋଜର ବେଶୀ ସନକୁ ରହୁନି, ସେମାନଙ୍କୁ ଏଇଟା ବେଶୀ ହେବାର ସମ୍ଭାବନା ଥାଏ। ଅନ୍ୟାନ୍ୟ ଭିଟାମିନ ଯୋଉଗୁଡ଼ିକ ଅଛି, ଯେମିତିକି ବି ଭିଟାମିନ ଯୋଉ ଅଛି, ବି 1, ବି 2, ଏଗୁଡ଼ିକ ଆମର ମେଟାବଲିକ ସବୁ ତିଆରି, ଆମର ମେଟାବଲିଜିମରେ ସେଗୁଡ଼ା ହେଲ୍ପଫୁଲ ହୁଏ। ଯେମିତିକି ଥାଇମିନ୍ କଥା କୁହନ୍ତୁ, ଥାଇମିନ୍ ଡେଫିସିଏନ୍ସି ହେଲେ ବି ଆମର ନ୍ୟୁରୋଲୋଜିକାଲ ଡିସଫଙ୍କସନ ହୁଏ, ଯେମିତି କଗ୍ନିଟିଭ ଡେଫିସିଏନ୍ସି ହୁଏ, ମାନେ ଆମର ମେମୋରି ଇମ୍ପାରମେଣ୍ଟ ସହିତ ଏନକେଫାଲୋପାଥି ହୁଏ। ତେଣୁ ଥାଇମିନ୍ ଏଇଟା ଗୋଟେ ଭିଟାମିନ, ସେଥିରେ ୟୁଜଫୁଲ ହୁଏ। ଯେଉଁମାନଙ୍କର କ୍ରନିକ ଆଲକୋହଲିକ ଥାନ୍ତି, ସେମାନଙ୍କର ବେଶୀ ଥାଇମିନ୍ ଡେଫିସିଏନ୍ସି ହେବାର ସମ୍ଭାବନା ଥାଏ। ଆଗରୁ ମୁଁ ବି କହିଛି, ଫୋଲିକ ଏସିଡ, ଯୋଉଟା କି ଅଲସୋ ଭିଟାମିନ ବି 9 ବି ଆପଣ ଜାଣିଥାନ୍ତି, ତା ପାଇଁ ମଧ୍ୟ ବି ଆପଣଙ୍କର ନ୍ୟୁରୋଲୋଜିକାଲ ଡେଫିସିଏନ୍ସି। ଏଇପରି ମଲ୍ଟିପଲ ଭିଟାମିନ ଅଛି, ଏଗୁଡ଼ିକ ଆମର ଯେହେତୁ ସ୍ନାୟୁଗତ ଦୁର୍ବଳତା ଲାଗେ, ସେଗୁଡ଼ିକ ଦୁର୍ବଳ ବି ହେଇପାରିବେ, ସେମାନଙ୍କର ଡିମେନ୍ସିଆ ବି ହେଇପାରିବେ। ଏତଦ୍ ବ୍ୟତୀତ ବହୁତ ଗୁଡେ ମାନେ ମିନେରାଲ୍ସ ଅଛନ୍ତି, ଯୋଉଗୁଡ଼ିକ ଆମର ନର୍ମାଲ ମେଟାବଲିଜିମରେ ହେଲ୍ପ କରୁଛି, ସେଗୁଡ଼ିକ ମଧ୍ୟ ମେମୋରି ଇମ୍ପାରମେଣ୍ଟ ତଥା ନ୍ୟୁରୋଲୋଜିକାଲ ଇମ୍ପାରମେଣ୍ଟ ପାଇଁ ହେଲ୍ପଫୁଲ ହଉଛି। ତେଣୁ ସେଗୁଡ଼ିକ ମଧ୍ୟ ଡେଫିସିଏନ୍ସି ହେଲେ ଆମେ ଜାଣିବା ଯେ ଆମର ସ୍ନାୟୁଗତ ଦୁର୍ବଳତା ହଉଛି। ତେଣୁ ଯୋଉମାନେ ଅଧିକା ଦୁର୍ବଳତା ଲାଗୁଛି, ବେଶୀ ଶୋଉଛନ୍ତି, ମେଟାବଲିକ ଡିଜର୍ଡର ଯେମିତିକି ଥାଇରଏଡ କଥା କୁହନ୍ତୁ, ଡାଇବେଟିସ୍ କଥା କୁହନ୍ତୁ, ମେଦବହୁଳତା, କୋଲେଷ୍ଟ୍ରଲ ଅଧିକା କଥା, ଏଗୁଡ଼ିକ ମଧ୍ୟ ଚେକଅପ୍ କରିବା ଦରକାର ଅଛି। ତା ସହିତ ଭିଟାମିନର ଆସେସ୍ ମଧ୍ୟ କରିବା ଦରକାର ଅଛି। ଆମେ ମୁଖ୍ୟତଃ ଯୋଉ ପେସେଣ୍ଟ ମାନଙ୍କୁ ମେଟାବଲିକ ଡିଜର୍ଡର ଥାଏ, ଯେମିତି ଡାଇବେଟିସ୍ କଥା କହିଥିଲି, କୋଲେଷ୍ଟ୍ରଲ କଥା କହିଥିଲି, ଥାଇରଏଡ କଥା କହିଥିଲି, ସେଥିରେ ଭିଟାମିନ ଡି ର ଆସେସମେଣ୍ଟ କରୁ, ମାନେ କେତେ ଅଛି ଦେଖିବା ପାଇଁ ଆମେ ଟେଷ୍ଟ କରୁ ଏବଂ ତାର ସପ୍ଲିମେଣ୍ଟେସନ ଦିଆଯାଏ।
ଆଉ ଯୋଉମାନେ ଭେଜିଟେରିଆନ ଅଛନ୍ତି, ସେମାନଙ୍କର ମୁଖ୍ୟତଃ ଭିଟାମିନ B12 ଏବଂ ଫୋଲିକ ଏସିଡର ଡେଫିସିଏନ୍ସି ହେବାର ସମ୍ଭାବନା ଥାଏ। ତେଣୁ ସେମାନଙ୍କୁ ଏହାର ସପ୍ଲିମେଣ୍ଟେସନ ଦେବାକୁ ପଡେ। ତେଣୁ ଯଦି କୌଣସି ଲୋକ ଯିଏ ଭେଜିଟେରିଆନ ଅଛି, ତାଙ୍କୁ ସ୍ନାୟୁଗତ ଦୁର୍ବଳତା ଦେଖାଯାଉଛି, ୱିକ୍ ଲାଗୁଛି, ବ୍ଲଡ କମି ଯାଉଛି, ତାହେଲେ ଏଗୁଡ଼ିକର ଟେଷ୍ଟିଂ କରିବା ଦରକାର ଅଛି, ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଅଛି।
ଆଜ୍ଞା ସାର୍, ଆମେ ନୀତିଦିନିଆ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ଏମିତି କିଛି ଖାଦ୍ୟ ନେଇପାରିବା ଯେଉଁଥିରେ ଆମର ଏଇସବୁ ଭିଟାମିନ୍ ଗୁଡ଼ିକ ବଡିକୁ ଯିବ?
ଦେଖନ୍ତୁ, ସବୁ ଯେତେ ପନିପରିବା ଅଛି, ଗ୍ରୀନ ଲିଫି ଭେଜିଟେବୁଲ ଅଛି, ସେଗୁଡ଼ିକରେ ସବୁ ଏଇସବୁ ଜିନିଷ ଗୁଡ଼ିକ ମହଜୁଦ ଅଛି। ଭିଟାମିନ ବି କୁହନ୍ତୁ କିମ୍ବା ଯେତେ ଭିଟାମିନ ମୁଁ କହିଥିଲି, B12, folic acid, ଏଗୁଡ଼ିକ ସବୁ ଅଛି। କିନ୍ତୁ B12 ଆଉ ଫଲିକ ଏସିଡ ମୁଖ୍ୟତଃ ଏଗୁଡ଼ିକର ଆମର ଆନିମାଲ ପ୍ରୋଟିନ ଗୁଡାକ ଟିକେ ବେଶୀ ଥାଏ। ତେଣୁ ଯୋଉମାନେ ଭେଜିଟେରିଆନ ଥାଏ, ତାଙ୍କର କମ ଅଛି। ଯୋଉମାନେ ମାନେ ଭେଜିଟେରିଆନ ଥାନ୍ତି, ଆମେ ସେମାନଙ୍କୁ କ୍ଷୀର କିମ୍ବା ମିଲ୍କ ପ୍ରଡକ୍ଟ ଯେତେ ଯୋଉ ଅଛି, ଛେନା ଅଛି, ସେଗୁଡ଼ିକ ଖାଇଲେ କିମ୍ବା ଗ୍ରୀନ ଲିଫି ଭେଜିଟେବୁଲ ଯୋଉ ସବୁଜ ପନିପରିବା ଖାଇଲେ ଏଗୁଡ଼ିକ ତାଙ୍କର ସଫିସିଏନ୍ସି ହବ ନାହିଁ। କିନ୍ତୁ ଯଦି ଦୁର୍ବଳତା ହୁଏ, ତାହେଲେ ଏଗୁଡ଼ିକ ଟେଷ୍ଟିଂ କରିବା ଦରକାର ଅଛି। ତା ସହିତ ଆମକୁ ସୁଷମ ଖାଦ୍ୟ, ସନ୍ତୁଳିତ ଖାଦ୍ୟ ଖାଇଲେ, ଯୋଉଥିରେ କି ପ୍ରୋଟିନର ମାତ୍ରା ଥିବ, କାର୍ବୋହାଇଡ୍ରେଟର ମାତ୍ରା ଥିବ ଏବଂ ତା ଭିତରେ ମିନେରାଲ୍ସ କଣ୍ଟେଣ୍ଟ ବି ଥିବ ଯୋଉ ଖାଦ୍ୟ ଗୁଡ଼ିକରେ, ସେଗୁଡ଼ିକ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ଖାଇବା, ତାହେଲେ ଏଇ ଦୁର୍ବଳତାରୁ ଆମେ ଦୂରେଇ ରହିପାରିବା। ଯୋଉମାନଙ୍କର କ୍ରୋନିକ ମେଟାବଲିକ ଡିଜର୍ଡର ଅଛି, ଯେମିତି ମୁଁ ଆଗରୁ କହିଥିଲି, ଡାଇବେଟିସ୍ କଥା କୁହନ୍ତୁ, ଥାଇରଏଡ କଥା କୁହନ୍ତୁ, ଯୋଉମାନଙ୍କର ହାର୍ଟର ପ୍ରୋବ୍ଲେମ ଅଛି କିମ୍ବା ଯୋଉମାନେ କ୍ରୋନିକ ଡିଜିଜରେ ପୀଡ଼ିତ ଅଛନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନେ ଭିଟାମିନ ସପ୍ଲିମେଣ୍ଟେସନ ନେଲେ ନିହାତି ବେଟର, ଯୋଉଟା କି ମଲ୍ଟି ଭିଟାମିନ ଆପଣ କୁହନ୍ତି, ଯୋଉଥିରେ ବି କମ୍ପ୍ଲେକ୍ସ ସବୁ ମିଶି ମାସିକି ଥାଏ। ସେମିତି ଭିଟାମିନ ନେଲେ ସେମାନଙ୍କର ନିଶ୍ଚୟ ସେଗୁଡ଼ିକର ସ୍ୱାସ୍ଥ୍ୟ ପ୍ରତି ହିତକାରକ ହବ। ଆଉ ଭିଟାମିନ ଡି କଥା ଆମେ ଆଲୋଚନା କରୁଥିଲେ। ଆମେ ବର୍ତ୍ତମାନ ଇଣ୍ଡିଆନ କଣ୍ଟିନେଣ୍ଟରେ ଦେଖା ହେଇଛି, ଯୋଉ ଆମର ଯେହେତୁ ମେଲାନିନ କଣ୍ଟେଣ୍ଟ ଅଧିକା ଥାଏ ଆଉ ଯୋଉ ୟୁଭି ରେ ଯୋଉଥିରେ ଆମକୁ ଭିଟାମିନ ଡି ଆମର ତିଆରି ହୁଏ, ସେଗୁଡ଼ିକର ଆମର ଏକ୍ସପୋଜର ବହୁତ କମ ରହୁଛି, କାରଣ ଆମର ଖରାର ଏକ୍ସପୋଜର ବହୁତ କମ ରହୁଛି। ଆଉ ଯୋଉ ସନରେ ଯୋଉଥିରେ ସେଇ ଅଲ୍ଟ୍ରାଭାୟୋଲେଟ ରେ ଯୋଉଥିରେ ଭିଟାମିନ ଡି ତିଆରି ହଉଛି, ସେଗୁଡ଼ିକର ଆମର ଏକ୍ସପୋଜର ହେଇପାରୁନି। ଆମ ଦେହରେ ମେଲାନିନ କଣ୍ଟେଣ୍ଟ ଅଧିକା ଥିବାରୁ ଭିଟାମିନ ଡି ଫର୍ମେସନ ବେଶୀ ହେଇପାରୁନି। ତେଣୁ ପ୍ରାୟ ସବୁ ଲୋକଙ୍କର ଦେଖା ତଥ୍ୟ କହୁଛି, ଇଣ୍ଡିଆରେ 90ରୁ 95% ଲୋକମାନଙ୍କର ଭିଟାମିନ ଡି ଡେଫିସିଏଣ୍ଟ ରହୁଛି, ବହୁତ ଗୁଡେ ରୋଗର କାରଣ।
ଠିକ ଅଛି ସାର୍, ନିହାତି ଭାବରେ ଏଭଳି ଯଦି ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ପ୍ରଥମେ ପରୀକ୍ଷା କରିବା ପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମେଡିସିନ ଏବଂ ସୁଷମ ଖାଦ୍ୟର ଡାଏଟ୍ ନେବା ଉଚିତ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ସମ୍ପର୍କରେ ବିସ୍ତୃତ ଭାବରେ ଦର୍ଶକଙ୍କୁ ବୁଝେଇଥିବାରୁ। ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଭେଷଜ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।